ଓମ୍ ନାସ୍ତି ପ୍ରାଣଂ ପୃଥୋ ଯଜ୍ଞଂ ନ ବ୍ରତ ନାପୁପୋଷଣಂ ପତିಂ ସୁସୁତା ତେଜେନಂ ତେନಂ ସ୍ୱର୍ଗେ ମହୀୟତେ। ମନୁ କହିଛନ୍ତି, ତା ସ୍ତ୍ରୀଙ୍କ ନିମନ୍ତେ ପୃଥକ ଭାବେ ଯଜ୍ଞବ୍ରତ ଉପବାସର ପ୍ରୟୋଜନ ନାହିଁ। କେବଳ ସ୍ୱାମୀର ସେବା କରିବା ହିଁ ପରମ ପଦ ପ୍ରାପ୍ତ ହୋଇଥାଏ। ଆଉ ଦେବତାଙ୍କ ଦ୍ୱାରା ପୂଜିତ ହୋଇଥାଏ। ଏହି ପତି ସେବା ବିଷୟରେ ଗାନ୍ଧାରୀ ଥରେ କହିଥିଲେ, ଯୋଗେନ ଶକ୍ତି ପ୍ରଭାବେନ ନରାଣାମ ପତିବ୍ରତେନାପି କୁଲଙ୍ଗନାମି। ଅର୍ଥାତ୍ ପୁରୁଷ ଯୋଗ ଦ୍ୱାରା ଶକ୍ତି ପ୍ରାପ୍ତ ହୁଏ ବନ୍ଧୁଗଣ, କିନ୍ତୁ କୁଳଙ୍ଗନାକୁ ନିଜର ପତିବ୍ରତେ ଶକ୍ତି ମିଳେ। ତେଣୁ ବାଲ୍ମୀକି ରାମାୟଣରେ ଏହା ବର୍ଣ୍ଣନା କରାଯାଇଛି। ପତି ହିଁ ଦେବତା ନାର୍ଯ୍ୟାಂ ପତି ବନ୍ଧୁ ପତି ଗୁରୁ ପ୍ରାଣରପି ପ୍ରିୟಂ ତସ୍ମାତ୍ ଭ୍ରତୁ କାର୍ଯ୍ୟଂ ବିଶେଷତଃ। ନାରୀଙ୍କ ପାଇଁ ପତି ହିଁ ବନ୍ଧୁ ଦେବତା ଏବଂ ପତି ହିଁ ଗୁରୁ ଅଟନ୍ତି। ସର୍ବଦା ପ୍ରାଣଠୁ ବଳି ପ୍ରିୟ ପତିଙ୍କର ପ୍ରିୟ କାର୍ଯ୍ୟ କରିବା ସ୍ତ୍ରୀର ସ୍ୱାଭାବିକ ଧର୍ମ ଅଟେ। ନାରୀ ହେଉଛି ପତିର ଧର୍ମପତ୍ନୀ, ଧର୍ମଣା ପତ୍ନୀ, ଧର୍ମପତ୍ନୀ। ଏହି ବିଷୟରେ ଅଥର୍ବ ବେଦରେ ମଧ୍ୟ କୁହାଯାଇଛି, ଓମ୍ ଭଗସ୍ତେ ହସ୍ତମଗ୍ରହିତ ସବିତା ହସ୍ତମଗ୍ରହିତ ପତ୍ନୀ ତୁମସି ଧର୍ମଣାମ୍ ଅହଂ ଗୃହପତିସ୍ତବ। ବିବାହ ସଂସ୍କାର ବେଳେ ବର କନ୍ୟାର ହସ୍ତ ଧରି କହେ, ପରିବାର ଧର୍ମ ପାଳନ ପାଇଁ ତୁମେ ହିଁ ମୋର ଧର୍ମପତ୍ନୀ। ଭଗ ଅର୍ଥାତ୍ ଐଶ୍ୱର୍ଯ୍ୟଶାଳୀ, ସବିତା ଅର୍ଥାତ୍ ପ୍ରେରଣାଦାତା। ହେ ଦେବୀ, ତୁମକୁ ମୁଁ କେବେ ହେଲେ ଦୁଃଖୀ ଅସହାୟ ଅବସ୍ଥାରେ ରହିବାକୁ ଦେବି ନାହିଁ। ମୋତେ ଯେତେ କଷ୍ଟ ହେଲେ ମଧ୍ୟ ତୁମ ମୁଖରେ ହସ ଫୁଟାଇ ଗୃହସ୍ଥାଶ୍ରମକୁ ପୁଲକିତ କରି ରଖିବି। ଜୀବନରେ ମୁଁ ଧର୍ମଚ୍ୟୁତ ହେବାକୁ ଉଦ୍ୟମ ହେବା ସମୟରେ ତହିଁରେ ତୁମେ ମୋତେ ନିବାରଣ କରିବ। ଅସ୍ମିନ୍ ଗୃହ ଗାର୍ହସ୍ତ୍ୟାୟଂ ଜାଗୃହି। ହେ ପତ୍ନୀ, ଏହି ଗୃହରେ ଗୃହସ୍ଥ ଧର୍ମ ପାଇଁ ନିତ୍ୟ ଜାଗରୁକ ହୁଅ। ତୁମର ପ୍ରଚେଷ୍ଟାରେ ଆମର ଗୃହ ସମୃଦ୍ଧିଶାଳୀ ହେଉ। ଯଜ୍ଞ ମଣ୍ଡପଠାରେ ବିବାହ ସଂସ୍କାର ସମୟରେ ବର କନ୍ୟାର ହସ୍ତକୁ ଗ୍ରହଣ କରି କହେ, ହେ ଦେବୀ, ଆଜି ମୁଁ ତୁମ୍ଭର ପାଣି ଗ୍ରହଣ କରୁଛି, ତୁମ୍ଭର ମଥାରେ ସିନ୍ଦୁର ଭରି ଦେଉଛି ଏବଂ ତୁମେ ମୋର ଚିରସଙ୍ଗିନୀ ହୋଇ ନବଜୀବନରେ ପଦାର୍ପଣ କରି ରୁହ। ଅଗ୍ନିକୁ ପ୍ରଦକ୍ଷିଣ କରି ମୁଁ ଏବଂ ତୁମେ ଆଜି ସମ୍ପତ୍ୟ ସୂତ୍ରରେ ଆବଦ୍ଧ ହୋଇ ରହୁଅଛନ୍ତି। ମୁଁ ପବିତ୍ର ବେଦ ମନ୍ତ୍ରକୁ ଉଚ୍ଚାରଣ କରି ତୁମ ହସ୍ତ ସହିତ ମୋ ହସ୍ତ ମିଳାଉଅଛି। ବନ୍ଧୁଗଣ, ଏହା ହେଉଛି ନାରୀ ଏବଂ ପୁରୁଷର ପରମାତ୍ମାଙ୍କର ସୁଆଶୀର୍ବାଦ ପ୍ରାପ୍ତ କରିବା ହିଁ ମୂଳ ଲକ୍ଷ୍ୟ। ଏଣୁ ଆସନ୍ତୁ, ପତି ପତ୍ନୀ ଦୁହେଁ ନିଜର ଜୀବନକୁ ସାଫଲ୍ୟମଣ୍ଡିତ କରିବା ପାଇଁ ବେଦ ମାର୍ଗରେ ଆମେ ପରିଚାଳିତ ହେବାକୁ ପଡ଼ିବ।